Hi guys, welcome to my channel. ଆଜି ଦେଖନ୍ତୁ ବନେଇବା ଆଜି ପାଳଙ୍ଗ ତରକାରୀ। ପାଳଙ୍ଗ ଶାଗରେ କେମିତି ତରକାରୀ ହେଉଛି ବନେଇବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ବାଇଗଣ ଗୋଟେ, ଆଳୁ ନେଇଛି। ଏଇ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିଦେବା, ବାଛି କାଟିଦେବା, ଦେଇକି ଆକୁ ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଭଲ ଭାବରେ କାଟି ଦେଇଛି ଶାଗକୁ, ଆଉ ଏଠି ବାଇଗଣ ଆଳୁ ମଧ୍ୟ କାଟିକି ପାଣିରେ ପକେଇଛି। ଏବେ ତିଆରି କରିବା ଚାଲନ୍ତୁ ପାଳଙ୍ଗ ଶାଗ ତରକାରୀ। ଏଇଠି ଦେଖନ୍ତୁ, ମୁଁ କଡ଼େଇ ନେଇଛି। ଏଥିରେ ଏଇସବୁ କାଟି ଦେଇଥିବା ସବୁ ଏଗୁଡ଼ାକ ସବୁ ଶାଗ ସବୁ ପରିବା ପକାଇ ଦେଉଛି। ଏଥିରେ ମୁଁ ଆଉ କିଛି ମଟର ଛୁଇଁ ବି ପକାଉଛି, ମଟର ଛଡ଼େଇକି ରଖିଥିଲି, ତାକୁ ବି ପକାଉଛି। ଏହାପରେ ଏଇଠି ଦେଖନ୍ତୁ, ଏଠି ମୁଁ କିଛି ଲୁଣ ପକାଉଛି, ଯେତିକି ଅନୁମାନର ଲୁଣ। ଆଉ ଶାଗରେ ତ ହଳଦୀ ପଡ଼େନି, ଯେହେତୁ ମୁଁ ପରିବା ପକାଇଛି ତେଣୁ ଟିକିଏ ହଳଦୀ ଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇକି ସିଝେଇ ଦେବା। ଏଇଠି ଦେଖନ୍ତୁ, ଶାଗ ସିଝି ଯାଇଛି ପୁରା। ୟାପରେ ଆକୁ ବଘାରିବା। ମୁଁ ଏଠି ବଘାରିବା ପାଇଁ ବଡ଼ି ଦୁଇଟା ଭାଜୁଛି ଶାଗରେ ପକାଇବା ପାଇଁ। ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଥିଲି, କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ କିଛି ଛେଚିବା ପାଇଁ ରସୁଣ ନେଇଛି। ଆକୁ ଭଲ ଭାବରେ ଛେଚିଦେବା। ଏଠି ଦେଖନ୍ତୁ, ରସୁଣ ଭଲ ଭାବରେ ଛେଚି ହେଇଯାଇଛି। ତାପରେ ମୁଁ ଏଇଠି ଦୁଇଟା ଲଙ୍କା ଦେଉଛି, ଲଙ୍କା ବି ତା ଦେହରେ ଛେଚିଦେବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି ଦୁଇଟା ଫୁଟଣ ପକାଉଛି। ତାପରେ ଏଇ ପିଆଜଟା ପକାଇଦେବି ଏଥିରେ। ପିଆଜ ହେଇସାରିଲା ପରେ ରସୁଣ ଆଉ ଲଙ୍କା ଛେଚାକୁ ତା ଦେହରେ ପକାଇବା। ଏଠି ପିଆଜ ହେଇଗଲାଣି। ମୁଁ ଏଇ ଛେଚା ହେଇ ରଖିଥିବା ଯେଉଁ ରସୁଣ ଆଉ ଲଙ୍କା ପେଷ୍ଟକୁ ପକାଉଛି। ଏବେ ଇଏ ବଘରା ହେଇଗଲାଣି, ବଘରା ଠିକ୍ ଭାବରେ ହେଇଯାଇଛି। ଏବେ ଶାଗ ପକାଇଦେବା। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ବଡ଼ି, ତାକୁ ଚୁନା କରିଦେଇଛି, ତାକୁ ପକାଇ ଦେଇଛି। ଏବେ ହେଇଗଲା ଆମର ଶାଗ ତରକାରୀ। ଆକୁ ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ। Thank you.